ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ତମମାନେ ଭାବୁଥିବ ମେହେନ୍ଦି କ'ଣ ପାଇଁ ପିନ୍ଧିକି ବସିଛି। ଆରେ, ଆମ ପ୍ରଭୁ ରାମଚନ୍ଦ୍ରଙ୍କ ଉପରେ ଭିଡ଼ିଓଟା ହେଉଛି। ବଲିଉଡ ବାଲା ତ ଆମ ଭଗବାନଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, କିନ୍ତୁ ଆମେ ତ ସମ୍ମାନ ଦେଇପାରିବା। ଏଇ ଭିଡ଼ିଓ ପୁରା ଦେଖ, ଜମା ବନ୍ଦ କରନି। ତମକୁ ଖାଲି ସୋଦାସୋଦି ଭିଡ଼ିଓ ଏଇନା ଦେଇନା ଯଦି ମୁଁ କହିଦେବି ମା ବଲିଉଡ ବାଲା, ତମେ ଭାରି ଖୁସି। ଲାଷ୍ଟ ଯାଏଁ ଦେଖ, ବଢ଼ିଆ ଲାଗିବ।
हम मालूम है तेरे बाप को मत सिखा, चल।
କହିଲା ମେସେଜ।
आ रहा हूं मैं।
ତୁ ଆସେନି ରେ ବାପା ପ୍ରଭାସ, ତୁ ଜମା ଆସେନି। ତୁ ରାମ, ତୁ ରାମ ଭଳିଆ ଦେଖାଉଛୁ, ତୁ ପୁରା ଯମ ପରିକା ଦେଖାଉଛୁ। ଏଡ଼େ ମୋଟା ମୋଟା ନିଶ ପ୍ରଭୁଙ୍କର। ଇରେ, ତୋର ପୁଣି ହାତ ଫାତ ଏଡ଼େ ଚଉଡ଼ା ଚଉଡ଼ା, ତୁ କ'ଣ ବେ? ତୋର ସେଇଟା ହାତ ନା ଗଛ ଗଣ୍ଡି? ତୁ ଗୋଟେ କାମ କର।
धस जाए ये धरती या चटक।
ଧସ ଯାଏ ଧରତି ଚଟକ ଯାଏ। ହଁ, ଚଟକିବ ନିଶ୍ଚିତ। ପ୍ରଥମେ ତମ ଗାଣ୍ଡି ଚଟକିବ। ତମେ ଯେମିତିଆ ଭଗବାନଙ୍କୁ ସବୁ ଭିଡ଼ିଓ ବନଉଛ, ଭିଡ଼ିଓ କ'ଣ ଶଳା ପୁରା ଫିଲ୍ମ ବନେଇ ଦେଇଛନ୍ତି। ମାନେ ଦୁନିଆ ପ୍ରଳୟ ତ ହବ, ପ୍ରଭାସ ଭଗବାନ କେତେବେଳେ ପାଣି ଭିତରେ ବସିକି ଏମିତି ଠାକୁରଙ୍କୁ ଡାକୁଥିଲେ। ମାନେ ତୁ ବିଷୟ ଜମା ଚଏସ୍ କରୁନୁ। ତତେ ପଇସା ଦେଇଦେଲେ ତୁ ବାପା ରେଡ଼ି। ଆକ୍ଚୁଆଲି ତୁ ଗୋଟେ ଭଲ ଆକ୍ଟରଟା, କିନ୍ତୁ ପଇସା ପାଇଁ।
प्रभास इस फिल्म के लिए करीब 100 करोड़ रुपए चार्ज किए।
ଛି ମାଲୋ, ରାମଚନ୍ଦ୍ର ବୁଲିକି ଡାହାଣୀ ମାରୁଛନ୍ତି। ଆମେ ଶୁଣିଥିଲୁ ରାକ୍ଷସ ମାନଙ୍କୁ ମାରିବା ପାଇଁ ରାମଚନ୍ଦ୍ର ବୁଲୁଥିଲେ। ଇଏ ଶଳା ଗୋଟେ ଇଂଲିଶ ଫିଲ୍ମର ବୋଧେ ନନ୍ ଯୋଉ ନାହିଁ, ଏମିତି ବୁଲୁଛନ୍ତି, ପିଶାଚ ମାରୁଛନ୍ତି। ସେ ପୁଣି କେମିତି ଚିଲଉଛି? ପୁତନାକୁ ହେଲେ ଦେଖେଇଥାନ୍ତ, ପୁତନା ତାର ଦେଖେଇକି ଆସିଥାନ୍ତା। କ'ଣ ସୁନ୍ଦର ରୂପ।
कितना गंदा आदमी हूँ मैं।
ପୁତନା ତାର ଦେଖେଇକି ଆସିଥାନ୍ତା, ସୁନ୍ଦର ରୂପ ଯୌବନ ଆସିଥାନ୍ତା, ତାପରେ ତା ନାକ କଟା ହେଇଥାନ୍ତା, ଯାଇଥାନ୍ତା, ତାହେଲେ ଆମେ ମାନିଥାନ୍ତୁ ଏଇଟା ଆମର। ଆଉ ଏମିତି ଉପରେ ବୁଲୁଛନ୍ତି, ଇଏ ମାରୁଛନ୍ତି, ଏଟା କ'ଣ ରାମଚନ୍ଦ୍ର ନା ଘୋଷ୍ଟ ହଣ୍ଟର ବେ?
ऐसे कैसे? अरे चूता समझा है क्या?
ଭାଇ, ଓମକୁ ପୁତନା କରିଦବ।
କାହାକୁ?
ଓମକୁ।
ଓମ ମୁଁ ନିଜେ ହେଇଯିବି।
पार्टी बदल लिया साला।
ଓମ ଡାଇରେକ୍ଟର କଥା କହୁଥିଲୁ, ଯିଏ ଏଗୁରା ସବୁ ହଗିଛି। ହଁ, ତାକୁ ପୁତନା ବନେଇଲେ ହୁଅନ୍ତା ଯେ, ମୁଁ ଭାବୁଛି ତାକୁ ଚଟାନ୍ତ ଖାଲି କ'ଣ ଆମ୍ବୁଲ।
समझ रहे हो? समझ रहे हो आप?
सही पकड़े हैं।
ଇରେ, ତୁ ରାବଣ, ରାବଣର ଏଡ଼େ ଏଡ଼େ ଦାଢ଼ି ନା, ମାନେ ତୋର ମୁଣ୍ଡ ପୁରା ବେହେଡ଼ା ଦାନ୍ତ ଭଳିଆ ଦେଖାଯାଉଛି। ଦେଖିନ ଦାନ୍ତ ଯୋଉ ଏପଟ ସେପଟ ହେଇକି ଥାଏ, ଆଉ ହସୁଛି ତ ଗାଣ୍ଡି
ये तो होगा।
ଦେଖା ହଉଛି ଯେମିତି ଯୋଉ ମୋଗଲ ଆକ୍ରାନ୍ତ ନୁହଁ, ଶଳା ରାବଣ ହେଇଛୁ। ରାବଣ ଗୋଟେ ବ୍ରାହ୍ମଣ, ମାନେ ସିଏ ଯେତେ ମାନେ ଅହଙ୍କାର ଥିଲେ ବି ସିଏ ଗୋଟେ ବୁଦ୍ଧିଆ ବ୍ରାହ୍ମଣ ଲୋକଟେ ସିଏ। ଆଉ ବାଳ ତମେ ଏଡ଼େ ଏଡ଼େ ଦାଢ଼ି କରିକି ଲାଗୁଛି ଯେମିତି
पैसा बर्बाद बहन।
ପାଲ ରାବଣ, ତୋର ଯୋଉ କଟ, ଆମେ ତ କହୁ କ'ଣ ଆକୁ କହୁଛନ୍ତି ବାହାରେ ଜେଞ୍ଜି ପେଞ୍ଜି, ଆମେ ତ ସେଗୁଡ଼ା ଜାଣିନୁ। ତୁ ତ ବଢ଼ିଆ ଆର୍ମି କଟ କାଟିଛୁ ରେ ରାବଣ। ତୁ କୋଉଠି ଥିଲୁ ଆଗରୁ? ତୁ ବୋଧେ ଶ୍ରୀଲଙ୍କାରେ ବାସନ ମାଜୁ, ସେଇଭଳିଆ ଦେଖାଉଛୁ।
ये है गरम मसाला, इसे खिला के उसकी मार दो, ठीक हो जाओ।
ତୁ ଛପରି ନୁହଁ, ତୁ ହେଲା ଛପରି ରାବଣ। ତୋର ତ KTM ଥିବ।
ये तो टट्टी है, ये तो टट्टी है।
ଇ ମାଲୁ, ତୁ ଡାଇରେକ୍ଟର ମାନେ କ'ଣ, ତୁ କ'ଣ ଦେଖିକି କ'ଣ ରିସର୍ଚ୍ଚ କରିକି ଫିଲ୍ମଟା ବନେଇଛୁ କହିଲୁ? ତୁ ବୋଧେ ପୋଗୋ ଚ୍ୟାନେଲ ନହେଲେ ଛୋଟା ଭୀମ ଆହୁରି କିଲିମାଡ଼ା ସିଏ ଶଳା ହେଲେ ରାବଣ ଭଳିଆ ଦେଖାଯାଏ। ତୁ ମାନେ ତତେ କହିବି ମାନେ ତୁ ବାଳ ରାବଣ। ମାନେ କ'ଣ ତୁ ଲାଗୁଛି କେମିତି କହିଲୁ? ଯେମିତି ବାଦୁଡ଼ି ଉପରେ ଉକୁଣି ବଇଛି ଏଇଟା ତ ବାଦୁଡ଼ି ମୁହଁ, ଆଉ ରାବଣ ତ ମୁହଁ।
नहीं तो जा रे जा।
ହଉ ଛାଡ଼, ଯାହା ତ ଖରାପ କଲ କଲ, ଟିକେ ବାନର ସେନାକୁ ଦେଖେଇଲ।
जो इसमें आया।
ବାନର ସେନା ନା କାନର ସେନା ବେ? ମାନେ କ'ଣ ଲାଗୁଛି କହିଲୁ? ମାନେ କାର୍ଟୁନ ଗୁରା ଦୌଡ଼ୁଛନ୍ତି। ଆଠରୁ ଭଲ ମୁଁ ଟମ୍ ଆଣ୍ଡ ଜେରି କାହିଁ ନ ଦେଖିବି? ଟମ୍ ଆଣ୍ଡ ଜେରିରେ ହେଲେ ତା ମୁହଁକୁ ବାଟେଇ ଦେବ, ସେ ଯୋଉ ଝଣଝଣ ହବ, ସେଇଟା ଦେଖିଲେ ମଜା ଲାଗିବ। ଆଉ ହାଁ ହେଇକି ଦୌଡ଼ୁଛନ୍ତି। ଆଉ ରାକ୍ଷସକୁ ଦେଖିବା, ଏ ସବୁ ରାକ୍ଷସ ଆଣିଛନ୍ତି। ଆମେ କାର୍ଟୁନ ଆଗରୁ ଦେଖିଛୁ ଲିଟିଲ ହନୁମାନ, ଯୋଉ ରାକ୍ଷସ କାର ଏଡ଼ ବଡ଼ ମୁଣ୍ଡ, କାର ଏଡ଼ ବଡ଼ ଗାଣ୍ଡି, କାର ଏଡ଼ ବଡ଼ ହାତ, କାର ଏଡ଼ ବଡ଼ ଯୋଉ ସେଇ କଥା ତ କୁହା ହେଇପାରିବନି। ମାନେ କେତେ ରଙ୍ଗୀନ ରଙ୍ଗୀନ ରାକ୍ଷସ ଏଇଥିରେ ରାକ୍ଷସ ଗୁରା। ଆଙ୍କୁ ହନୁମାନ ମାରିବେ କେମିତି? ଫୁଙ୍କିକି ମାରିବେ। ଶଳା ତମେ ମାନେ ରାମାୟଣକୁ ବଦନାମ କରିଦବ ତମେ। ହେଲା ଯୋଉ ମାରେ ଯୋଉ ସଦାଟା।
କହିବି କି ରେ? କହିବି?
नहीं।
ହ୍ୟାଲୋ, ଲୁଙ୍ଗି ଉଡ଼ିଗଲା। ଇଏ କିଏ ଲୋ? ଇଡ଼େ ଜୋରେ ଯାଉଛି ଆଇରନ୍ ମ୍ୟାନ୍, ଲୁଙ୍ଗି ପିନ୍ଧି ଯାଉଛି। ଆଦି ପୁରୁଷରେ ଆଇରନ୍ ମ୍ୟାନ୍ ବୋଧେ ଅଛି ଆଉ।
ଭାଇ, ଇଏ ହନୁମାନ।
ଇଏ ହନୁମାନ? ହେ ପ୍ରଭୁ, ହନୁମାନ କଣ କରୁଛ? ପଇସା ନାହିଁ ବୋଲି ଟିକେ ହାତ ଉପରେ ବାଡ଼େଇଲି, ନହେଲେ ଚଷମା ଭାଙ୍ଗି ଯାଇଥାନ୍ତା। ତମେ ତ 10K କରୁନ, ପଇସା କୋଉଠି ଆସିବ? ଛାଡ଼, ହନୁମାନଙ୍କୁ ତମେ ଏମିତି କରୁଛ। ହନୁମାନ ନିଶ ନାହିଁ, ଦାଢ଼ି ଅଛି। ହନୁମାନଙ୍କ ମୁହଁରେ କିଛି ନାହିଁ, ଖାଲି ତାଙ୍କ ମୁହଁଟା ଏମିତିଆ। ଶଳା, ଏତିକି ବି ତମ ଦ୍ୱାରା ହେଲାନି। ମତେ ସବୁଠୁ ଅଧିକ ଦୁଃଖ ଲାଗିଲା ହନୁମାନଙ୍କୁ ଦେଖିକି। ମାନେ ସିଏ କଳି ଯୁଗର ଜୀବନ୍ତ ଠାକୁର, ଯଦି ଏଇନା ଗୋଟେ ଗଦା ଫୋପାଡ଼ିବେ, ସେ ଗାଏ ଡାଇରେକ୍ଟର ଗାଣ୍ଡି ଯାଇ ଅନ୍ତରିକ୍ଷରେ ମଙ୍ଗଳ ଗ୍ରହରେ ତା ଗାଣ୍ଡି ଥିବ, ସେଇଠି ଯିବ ହଗିବାକୁ। ଇଲୋ ମାଲୋ, ଆଉ ଅଧା ଟେମ୍ପୁଲ ରନରୁ କପି କରିଦେଇଛନ୍ତି। ଯେମିତି ସେ ଉପରୁ ଡାବୁ ଡାବୁ ହେଇନି କେନା ଗଳୁଛି, ତାପରେ କ'ଣ ଦୌଡ଼ିବ, ତା ପଛରେ ରାବଣ ଗୋଡ଼େଇବ। ଇରେ ଶଳା, ଇଏ ଅଙ୍ଗଦା ନା ସୁଗ୍ରୀବ ନା କ'ଣ ଇଏ, କିଛି ତ ଜାଣି ହଉନି। ସବୁ ତ ଗୋଟେ ଗୋଟେ ମାଙ୍କଡ଼ କରିକି ବକ୍ସର ପ୍ୟାଣ୍ଟ ପିନ୍ଧେଇ ଦେଇଛନ୍ତି। ୟାକୁ ବି କିଙ୍ଗ କଙ୍ଗରୁ କପି କରିଦେଇଛନ୍ତି। କିଙ୍ଗ କଙ୍ଗ ଯେମିତି ଉ ଉ ଆ ଆ ହୁଏ, ଶଳା ପୁରା ଡିଟୋ ସେଇଆ। ବାନର ସେନା ତାଙ୍କର ବୁଦ୍ଧି ଥିଲା, କିଙ୍ଗ କଙ୍ଗଟା ବାବଲି ଗାଣ୍ଡଟା। ଇଏ ରାବଣ ନା ପିଲା ଚୋର? ମାନେ ଇଏ କ'ଣ ଏମିତି ଠିଆ ହେଇଥିବ, ଠିଆ ହେଇଥିବ, ପଛ ବୁଲିକି, ମାନେ କ'ଣ ଏମିତି ଠିଆ ହେଇଥିବ, ଠିଆ ହେଇଥିବ, ରାମ ଆସିଲେ ଧପା। ମାନେ ଏଇଟା ଶଳା ରାବଣ କମ, କଞ୍ଚନା ଫିଲ୍ମ ଭୂତ ଅଧିକ ଲାଗାଉଛି। ଆଖିରେ ସୁରମା ଫୁର୍ମା ମାରିକି ଇଏ ରାବଣ ନା କ'ଣ ଇଏ? ଏ ଲାଗୁଛି ଯେମିତି ଆଲାଉଦ୍ଦିନ ଖିଲଜି ଆଇଛି ମାନେ ଇଣ୍ଡିଆକୁ ଲୁଟିବାକୁ। ରାମଚନ୍ଦ୍ର ବନବାସ ଯାଇଥିଲେ ନା ପିକନିକ କରିବାକୁ ଯାଇଥିଲେ? ପୁରା ଜୋତା ଫୁତା ମାରିକି, ଆସ ସୀତେ ଆଉ ଲକ୍ଷ୍ମଣ, ଆସ ଟିକେ 12 ବର୍ଷ ଆମେ ବୁଲିକି ଆସିବା। ଆରେ ଶୁଣ, ଯୋଉମାନେ ଜାଣିନ, ହାରାମି ଡାଇରେକ୍ଟର ବଲିଉଡ ବାଲା, ତମେ ତମ କଥା ଶୁଣିବନି, ମୁଁ ଓଡ଼ିଆରେ କହୁଛି। ହିନ୍ଦୀ ମେ ବୋଲ ରହା ହୁଁ, ସୁନ लीजिए।
ମାଦରଚୋଦ ଓମ୍।
ସିଏ ତ ସତ କଥା, ମୁଁ ହିନ୍ଦୀରେ ବୋଲ ରହା ହୁଁ, ଟିକେ ତାକୁ ହିନ୍ଦୀରେ ତାଙ୍କୁ ବୁଝେଇଦି, ମତେ ଆସୁ ନ ଆସୁ ମୁଁ କହିବି। वो जो जंगल में गए थे, बापा ने कहा था उसे, बापा ने कहा था उसे जाने के लिए, कथा रखने के लिए गए थे। ମାନେ ସେଇଠି 12 ବର୍ଷ ଘୁମ ଘୁମ के ରାକ୍ଷସକୁ ମର୍ଡର करे ଆଉ ସୀତାକୁ ଯେତେବେଳେ ନେଇକି ଗଇ, ସେତେବେଳେ ଗଇସ୍ ମାରିକି ପୁରା ଧୂଆଁ କରିସ୍, ଅନ୍ୟାୟକୁ ନାଶ କରିସ୍। କି ଭାଡ଼, ମୋ ଦେହ କ'ଣ ହେଇଗଲାଣି। ମାନେ ଓଡ଼ିଆରେ କହୁଛି, ମାନେ ଅନ୍ୟାୟକୁ ସମାପ୍ତ କରି ଦିୱାଲି ହେଇଥିଲା ତାପରେ।
मैं तो तेरे को हरामी समझता था, तू तो राम निकला रे, देव मानुस निकला।
ମାନେ ୟାଙ୍କର ଏଇ ଫିଲ୍ମ ବନେଇବାର ଅସଲି ମକସଦ କ'ଣ, ଅବିକା ମୁଁ ତମକୁ ପ୍ରୁଫ୍ ସହିତ ଦେଖେଇବି। 8 ମାସ ପୂର୍ବରୁ ଏଇ ଫିଲ୍ମର ଗୋଟେ ଟିଜର ଆସିଥିଲା, ଦେଖ। ମାନେ ଧ୍ୟାନ ଦେଇକି ଦେଖିଥିବ, କାର୍ଟୁନରେ ଆସୁଛନ୍ତି ରାବଣ ଆଉ ହନୁମାନ। ସେଇଥିରେ ରାବଣଙ୍କ ଦାଢ଼ି ଅଛି, ହନୁମାନଙ୍କ ମୁହଁ ପୁରା କ୍ଲିନ୍ ଅଛି ନା ନାହିଁ? କ'ଣ ଦାଢ଼ି ଅଛି ସେଇଥିରେ? କିନ୍ତୁ ଇଏ ଗୋଟେ ପ୍ଲାନ୍ ସହିତ ହନୁମାନଙ୍କ ନିଶ ନାହିଁ କିନ୍ତୁ ଦାଢ଼ି ଅଛି। ମାନେ ଇଏ କ'ଣ ଏମିତି ତ ମୁସଲିମ ମାନଙ୍କର, ମାନେ ସତ କଥା ଯୋଉଟା, ଯେମିତି ହିନ୍ଦୁମାନେ ଟୀକା ଲଗାନ୍ତି, ସେମିତି ମୁସଲିମ ମାନଙ୍କର ଦାଢ଼ି ଥାଏ, ନିଶ ରଖନ୍ତି। ସତ କଥା ନା ନାହିଁ? ଫ୍ୟାକ୍ଟ କଥା କୁହ, ଆଉ ଲୁଚା ଲୁଚି କଥା ନାହିଁ। ମାନେ ଏଇଟା ଗୋଟେ ବଦନାମ କରିବାର ବଲିଉଡର ଗୋଟେ ପୁରା ପ୍ରୟାସ, ଆଉ କିଛି ନାହିଁ। ଯଦି ଅସଲି ରାମାୟଣ ଦେଖିବାର ଅଛି, ଜମା ଛୁଆ ପିଲା ଘର ଲୋକଙ୍କୁ ଜମା ଏଇଟା ଦେଖାଅନି ତାଙ୍କ, ମାନେ ଏଇଟା ଦେଖିଲେ ମାନେ ଆମର କଲଚର ଖରାପ ହେଇଯିବ। ଯଦି ଅସଲି ରାମାୟଣ ଦେଖିବାର ଅଛି, ଏଇଟା ଦେଖ। ହଉ, ଠିକ ଅଛି, ଆଜିର ଭିଡ଼ିଓଟି ଯଦି ତମକୁ ଭଲ ଲାଗିଛି ତାହେଲେ ସାଙ୍ଗେ ସାଙ୍ଗେ ଲାଇକ୍ କର, ଚ୍ୟାନେଲଟିକୁ ସବସ୍କ୍ରାଇବ ସାଙ୍ଗେ ସାଙ୍ଗେ କର। ଅବିକା କଲ ଦେଖ, ରାମଚନ୍ଦ୍ର ତୀର ମାରିବେ କୋଉଠିକି ମୁଁ କହିପାରେ। ରାମଚନ୍ଦ୍ର ତମର ସେଇଠି ତୀର ନ ମାରନ୍ତୁ, ତମ ପାଇଁ ଗୋଟେ କବି ଫ୍ଲେମ୍ ରୋଲ୍ କବିତାଟେ ଲେଖୁଛନ୍ତି ତମେ ସବସ୍କ୍ରାଇବ କରିବା ପାଇଁ। ଅଳୁ ମଳୁ ଗଳୁ ଯିଏ ମୋ ଚ୍ୟାନେଲ ସବସ୍କ୍ରାଇବ କରିବ ତା ବେକରେ ଫୁଲମାଳ ପଡ଼ୁ।
जोर जोर से बोल के लोगों को स्कीमें बता दे।
ବାବା କହି ତାଳି ମାରୁନୁ, ବନ୍ଦ କରିଦେଲୁ।
ନା, ଇଚ୍ଛା ହଉନି।
ଇଚ୍ଛା ହଉନି? ବାବା କହି ତାଳି ମାର, ଲୋକମାନେ ଖୁସି। କି ସୁନ୍ଦର କଥା। ଏବେ ସବସ୍କ୍ରାଇବ କରିବ ନା ନାହିଁ? ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ। ବାହୁବଲି ମୋଟା ବୁଦ୍ଧିଆ ନା, ଏଟା କାଟିଗଲି। ମୋଟା ବୁଦ୍ଧିଆ କହିଦେଲେ ଗୋଟେ ଏତେ ଖାଇ ଖାଇ ଖରାପ କହିବା, ଭଲ ଆକ୍ଟରଟା ପୁଣି। ପ୍ରଭୁ, ଚଷମା ଭାଙ୍ଗିଯିବ ବୋଲି ଟିକେ ଉପରେ ବାଡ଼େଇଲି। ତମେ ତ 10K କରୁନୁ। ଏଇ ଶଳା କହିଦେଲି, ତାଙ୍କୁ ଖରାପ ଭାବିବେନି। ଛପରି ନୁହଁ, ତୁ ହେଲା ଛପରି ରାବଣ। ତୋର ତ KTM ଥିବ।
ତମେ ସେ KTM କୁ ଛପରି କୁହନି, ବାଇକ୍ ମୋ ଇମୋସନ ହେଲା।
ଆରେ, ୟୁଟ୍ୟୁବର ମାନେ KTM ଛପରି କୁହନ୍ତି, ମୁଁ କଣ କରିବି?
ତମର କଣ ସମ୍ପର୍କ?
ହଉ, ଠିକ ଅଛି, ମୁଁ ଲାଷ୍ଟକୁ କହୁଛି, KTM ବାଲା ଛପରି ନୁହଁ।
ହଁ, ଆଉ KTM ଗାଡିକୁ ତ ଗାଡି ସହ ତମର କଣ ପ୍ରୋବ୍ଲେମ?
ହଉ, ଠିକ ଅଛି, ଖାଲି ମନ ବୁଝିବା କଥା କିନ୍ତୁ। ହଉ, ଠିକ ଅଛି, ଠିକ ଅଛି, ହଉ ହଉ, ଶେଷ କର, ଶେଷ କର। ଆଖିରେ ସୁରମା ଫୁର୍ମା ମାରିକି ଇଏ ରାବଣ ନା କ'ଣ ଇଏ? ଏ ଲାଗୁଛି ଯେମିତି ଆଲାଉଦ୍ଦିନ ଖିଲଜି ଆଇଛି ମାନେ ଇଣ୍ଡିଆକୁ ଲୁଟିବାକୁ।
ଷ୍ଟାର୍ଟ।
ଦତ୍ତା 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 ବାଜନେ ଦେ ଧଡ଼। ଦେଖିଛ ତ କେମିତି ହୁଏ ସିଏ? ହଁ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।